ସେ ତାର ଆଶାକୁ ଆଶାରେ ରଖିଦେଲେ, ଯାହାଫଳରେ କି ଆଜି ମୋ ଭଉଣୀ ମୋ ପାଖରେ ନାହିଁ। ମୁଁ ଦାବି କରୁଛି ଯେ ସରକାରଙ୍କ ନିକଟରେ ମୋ ଭଉଣୀକୁ ଯେଉଁ ଏପରି ଇଏ କରି ମାରି ଦିଆଯାଇଛି, ସେ ତ ମରିନି, ତାକୁ ମାରି ଦିଆଯାଇଛି। ତାକୁ ମାରିବା ପାଇଁ ସେତେ ମେଣ୍ଟାଲି ଟର୍ଚର୍ କରାଯାଇଛି ଯେ ଯେଉଁଥିପାଇଁ ସେ ମରିବାକୁ ଆଜି ବାଧ୍ୟ ହୋଇଛି। ତାକୁ କୁହାଯାଇଛି ଯେ ତୁ ମରିଯା, ସେ ଚାହୁଁନ। ସେ ଯାହା ଭଳିଆ ଷ୍ଟ୍ରଙ୍ଗ ପିଲା, ସେ କେବେ ବି ମରିବାକୁ ଏତେ ବଡ଼ ପଦକ୍ଷେପ ନେଇପାରିବ ନାହିଁ। କାରଣ ସେ ଆମମାନଙ୍କୁ, ଆମ ଫ୍ୟାମିଲିକୁ, ମୋ ଦାଦା ଖୁଡ଼ିଙ୍କୁ, ବାପାଙ୍କୁ ବହୁତ ଭଲ ପାଉଥିଲା। ସେ ଚାହୁଁଥିଲା ଯେ ଆମ ଗାଁର, ଆମ ରାଜ୍ୟର, ଆମ ଦେଶର ନାଁ ରହୁ। କିନ୍ତୁ କିଛି ପିଲା ଏପରି କରେଇ ଦେଲେ ନାହିଁ। ସେ ତାର ଆଶାକୁ ଆଶାରେ ରଖିଦେଲେ, ଯାହାଫଳରେ କି ଆଜି ମୋ ଭଉଣୀ ମୋ ପାଖରେ ନାହିଁ। ମୁଁ ଚାହୁଁଛି ମାନ୍ୟବର ମନ୍ତ୍ରୀ, କଲେଜର ଯେଉଁ ପ୍ରକାର ରାଗିଂ ହେଉଛି, ସେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବନ୍ଦ କରିଦିଅନ୍ତୁ। ଏହିପରି ମୋ ଭଉଣୀର ଯେ ଅବସ୍ଥା ଯେପରି ହେଇଛି, ସେପରି ଆଉ କାହାର ବି ନ ହେଉ କି କାହାର ଭଉଣୀ, କାହାର ଝିଅ ତାଙ୍କ ପାଖରୁ ଛାଡ଼ିକି ଚାଲି ନ ଯାଆନ୍ତୁ।